ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତୁ 6000 ଟଙ୍କା କ'ଣ ପାଇଁ ଦେଇଥିଲୁ?
ଶୁଖୁଆ ଭଜାଟା ବଢ଼ିଆ ଲାଗୁଛି।
ନାଇଁ, 6000 ଟଙ୍କାଟା କ'ଣ ପାଇଁ ଦେଇଥିଲୁ ଆଗ କହିସାରେ।
6000 ଟଙ୍କା ଦେଇଛି ଶାଢ଼ୀ ପାଇଁ।
କେଇ ଖଣ୍ଡ ଶାଢ଼ୀ ଆସିବ?
ପ୍ୟାଣ୍ଟ ସାର୍ଟ ଆଣିବୁ, ଡ୍ରେସ୍ ଆଣିବୁ, ଶାଢ଼ୀ ତିନି ଖଣ୍ଡ ଆଣିବୁ, ପ୍ୟାଣ୍ଟ ସାର୍ଟ ଆଣିବୁ, ଡ୍ରେସ୍ ଆଣିବୁ।
କୋଉଠି ଯାଇଥିଲ କି?
ନେଲ ତମେ ଆସୁ ଆସୁ ବରଷ ମତେ ପଚାର ନା କୋଉଠି।
ଏ ପଇଲା ଭାଇ, ଇଏ ଗୋଟେ ଲୋକ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗ ବାହାରିଛୁ। ନିରୁତିର ମୋର ଆଜି କୁଜଙ୍ଗ ଯିବୁ। ଚାଲନ୍ତୁ ଯିବା। ଲକ୍ଷ୍ମୀ ନୁଚି ପଳଉଛି ଦେଖ ଟାଉ ଟାଉ। ସେଇଟା ହବନି, ହବନି, ସେଇଟା ଭାଙ୍ଗି ଯାଇଛି। ନେଇପାରିବୁ ତ? ହଁ। ଫାଇନାଲି ରାହୁଲ ସହିତ ଆମେମାନେ କୁଜଙ୍ଗ ଯାଉଛୁ। ତ କୁଜଙ୍ଗ ରାହୁଲ, ନିରୁଦେଇ, ମୁଁ ଏବେ ଯାଉଛୁ। ଦେଖନ୍ତୁ, ରାହୁଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଦୁଇ ଜଣଙ୍କୁ ବସେଇ ନେଉଛି। ତ ଆମେମାନେ ଆସି ହାଜିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହାଜିରେ ମୋର ଗୋଟେ ସ୍କୁଲ ସାଙ୍ଗ ଦେଖା ହେଇଗଲା, ଆଶିଷ।
ଲେଖାଯିବା ବାପୁ।
ଆଜି ଆସିଥିଲୁ ଶାଢ଼ୀ କିଣିବାକୁ। ତ ଆଜିରୁ ଶାଢ଼ୀ କିଣା କିଣି ଏବେ ସରିଲା, ବିଲିଂ ଚାଲିଲା। ତ ବିଲ୍ କରି ତଳକୁ ଆସିଲୁ, ବେଡ଼ସିଟ୍ ଦେଖିଲୁ। ତ ବେଡ଼ସିଟ୍ ନେଇକି ଏବେ ଆମେ ଚାଲିଲୁ ସୁଭଦ୍ରା ଡ୍ରେସ୍ ହାଉସ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୁଭଦ୍ରାର ଡ୍ରେସ୍ ଦେଖୁଥିଲି। ତ ଏବେ ସୁଭଦ୍ରାର ଡ୍ରେସ୍ ବି ଚଏସ୍ ହେଇଯାଇଛି। ତ ସୁଭଦ୍ରାର ଡ୍ରେସ୍ ନେଇକି ଆମେ ଆସିଗଲୁ ଉପରକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ନେବା ପାଇଁ। ତ ଦେଖନ୍ତୁ, ଉପରେ ଏବେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଜଗନ୍ନାଥ ଅଛନ୍ତି, ଆମର ବଡ଼ ଠାକୁର, ବଡ଼ ଦିଅଁ। ତ ଚାଲନ୍ତୁ, ଏବେ ସବୁ କିଣାକିଣି ସାରି ମୁଁ ବାହାରିଲି ବାହାରକୁ। ବାହାରକୁ ଆସିଲା ବେଳକୁ ନିରୁଦେଇ ଆମର ସେପଟେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବଜାର କେତେ ଭିଡ଼। କାଲି ଯେହେତୁ ଜାଗର ଅଛି, ତ ଆଜି ବହୁତ ରସ୍ ଅଛି। ସେଇ ଭିଡ଼ ଭିତରେ ବାହାରିକି ସେପଟକୁ ଗଲି। ଯାଇ ନିରୁଦେର ମୋର ଚାଲିଲୁ ଏବେ ବ୍ୟାଗ୍ ଦୋକାନକୁ, କାହିଁକିନା ରାହୁଲର ଗୋଟେ ବ୍ୟାଗ୍ ଆଣିବାର ଥିଲା। ତ ତାର ଏଇ ବ୍ରାଉନ୍ କଲର୍ ବ୍ୟାଗ୍ଟା ଚଏସ୍ ହେଇଛି।
ସେଇ ବ୍ୟାଗ୍, ସେଇ
ବ୍ୟାଗ୍ ନେଇକି ଆମେ ଚାଲିଲୁ। ବ୍ୟାଗ୍ ଆଣି ଆସି ସାରିଲା ପରେ ନିରୁଦେଇ କହିଲେ, ଗୋଟେ ଦହିବରା ଆଣିବା, ଦୁଇ ଜଣ ଖାଇଦେବା। ତ ସେଥିଲାଗି ଆମେ ଦୁଇ ଜଣ ଗୋଟେ ଦହିବରା ଆଣିଲୁ, ଦୁଇ ଜଣ ଖାଇବୁ ବୋଲି। ତ ନିରୁଦେଇର ରାହୁଲର ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲେ। ତାପରେ ଆମେ ଖାଇଲୁ ଦହିବରା। ଦହିବରା ଖାଇ ଚାଲିଲୁ ଆମେ ଘରକୁ। ଆସିଲା ବେଳେ ତ ବହୁତ ସାମାନ ଧରିଥିଲୁ, ଆଉ ଭିଡ଼ିଓ କରିପାରିଲୁନୁ। ସେଠି କେଉଁଠି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇନଥିଲୁ, ଆସିକିରି ଘରେ ପିଇଲୁ କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ। ଏବେ ଆସି ପହଞ୍ଚିଗଲା ଲକି। ଲକି ବୋଉକୁ ଟିକେ ଆମର ଶାଢ଼ୀ ଫାଢ଼ୀ ଦେଖେଇଦେବା ନା। ଲକି ବୋଉ ଯେହେତୁ ଆମ ଘରର ମେମ୍ବର, ତ ତାକୁ ତ ଦେଖେଇବାକୁ ପଡ଼ିବ। ତ ଦେଖନ୍ତୁ, ସବୁ ଦେଖା ଦେଖି ସରିଲା ପରେ ତାକୁ ଟିକେ ଦେଖା ଦେଖି କରିଦେଲୁ, ତାକୁ ଟିକେ ଦେଖେଇଦେଲୁ। ଦେଖେଇ ଦେଇ ସାରିଲା ପରେ କହିଲା ସବୁ ଭଲ ହେଇଛି। ତାପରେ ଆମେ ରଖି ରଖି ଦେଇ ପୁଣି ଚାଲିଲୁ ଶ୍ୟାମଲାବାବୁଙ୍କର ମୋର ସନ୍ଧ୍ୟାରେ ମାର୍କେଟ। ତ ଦେଖନ୍ତୁ, ଶ୍ୟାମଲାବାବୁଙ୍କର ମୋର ଆସିଛୁ ମାର୍କେଟ। ତ ମାର୍କେଟ କେତେ ଭିଡ଼ ଦେଖୁଛନ୍ତି। ଆଜି ଯେହେତୁ ସଟରଡେ ଅଛି, ତ ଭିଡ଼ ରହିବ, କାହିଁକିନା ଶନିବାର ମଙ୍ଗଳବାର ହେଲା ଆମ କୁଜଙ୍ଗ ହାଟ, ତ ସେଥିପାଇଁ ଭିଡ଼ ଅଛି। ଆଉ ଦେଖନ୍ତୁ, ଶ୍ୟାମଲାବାବୁଙ୍କର ମୋର ଏବେ ପଳେଇ ଆସିଲୁ କଦଳୀ ନେବା ପାଇଁ। ଭୋଗ ଯେହେତୁ କାଲି ଜାଗର ଅଛି, ତ ଭୋଗରାଗ ତ ନିଶ୍ଚୟ ନେବା। ତ ଦେଖନ୍ତୁ, ଏବେ ଭୋଗ ନେଇଗଲୁ।
ଆହୁରି କଞ୍ଚା ନବ ନେଲେ ବରଂ ମଞ୍ଜଟା ହବ, ମଞ୍ଜ ହେଇନି। 80 ଟଙ୍କା।
ସେଠୁ କଦଳୀ କିଣି ସାରିଲା ପରେ ମୁଁ ପଳେଇ ଆସିଲି ଏବେ ଫଳମୂଳ ଦୋକାନକୁ। ତ ଫଳ କିଛି ନେଇଯିବା। ଦେଖନ୍ତୁ, ଫଳ ଆଣି ସାରିଲା ପରେ ଏବେ ଆସି ପହଞ୍ଚିଗଲୁ ଦହି ପାଇଁ। ଦେଖନ୍ତୁ, ଶ୍ୟାମଲାବାବୁ ଯାଇଛନ୍ତି ଦହି ପାଇଁ, ମୁଁ ଏଠି ୱେଟ୍ କରିଛି। ତ କେତେ ଭିଡ଼ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ତ ଶ୍ୟାମଲାବାବୁ ଏବେ ଟିକେ ଗୁପଚୁପ୍ ଖାଇଦେଲେ। ମୋର ଆଜି ଇଚ୍ଛା ନଥିଲା ଗୁପଚୁପ୍ ଖାଇବାକୁ, କାହିଁକିନା ମୁଁ ଭାତ ବହୁତ ଖାଇଦେଇ ଆସିଥିଲି ସନ୍ଧ୍ୟାବେଳେ।
ତ ସେଥିପାଇଁ ମୁଁ ଆଉ ଗୁପଚୁପ୍ ଖାଇଲିନି। ତ ଶ୍ୟାମଲାବାବୁ ଗୁପଚୁପ୍ ଖାଇସାରିକି ଗଲେ ଈଶ୍ୱରାଇଙ୍କ ପାଖକୁ ଛେନା ଆଣିବାକୁ। ଛେନା ପାଇଁ ଆମେ ତାଙ୍କୁ କହିଲୁ, କିନ୍ତୁ ସିଏ ସିଙ୍ଗଡ଼ା, ବରା, କାକରା, ମିଠା, ପୋଡ଼ ସବୁ ଦେଇଦେଲେ। ତ ସବୁ ଆଣିକିରି ଆମେ ଏବେ ପଳେଇ ଆସିଲୁ ମସରୁମ୍ ପାଇଁ। ଦେଖନ୍ତୁ, ମସରୁମ୍ ପାଖରେ ଆସି ପହଞ୍ଚିଗଲୁ। ତ ଏବେ ମସରୁମ୍ ଗୋଟେ ପ୍ୟାକେଟ୍ ନେଇ ଚାଲିଲୁ ଘରକୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।